ମା'କୁ ମୁଣ୍ଡିଆ ମାରିଲା ଝିଅ। ଝିଅଟିଏ ଯେତେ ବଡ଼ ହେଉନା କାହିଁକି, ଯେତେ ବଡ଼ ପଦବୀରେ ସେ ଥାଉନା କାହିଁକି, ସେ ମା ପାଖରେ କୁନି ଝିଅଟିଏ। ଏଠି ମା'ର ନାଁ କଟକ ଚଣ୍ଡୀ ଆଉ ଝିଅ ସୋଫିଆ। ଭାବ ଭକ୍ତି ଆଉ ବିଶ୍ୱାସର ନାଁ ମା କଟକ ଚଣ୍ଡୀ, ଯାହା କଟକବାସୀଙ୍କ ଆସ୍ଥା। ଆଉ କଟକର ଏହି ବିଧାୟିକା ସେ ବିଶ୍ୱାସରୁ ବାହାରିବେ ବା କେମିତି? ସେଇଥିପାଇଁ ତ ମାଙ୍କ ପାଖରେ ମୁଣ୍ଡ ନୁଆଇଁ ଦେଇଛି ଏ ଝିଅ, ଆଉ ମାର ପାଦ ତଳୁ ମେଞ୍ଚାଏ ଆଶୀର୍ବାଦ ସାଉଁଟି ନେଇଛି। କଟକ ଚଣ୍ଡୀ ମାର ଏ ଝିଅ ଏମିତି ସେମିତି ନୁହେଁ, ଖୋଦ୍ କଟକ ବାରବାଟୀର ବିଧାୟିକା। ସେଇଥିପାଇଁ ତ ସୋଫିଆ ଦିଦିଙ୍କ ସହ ମାଙ୍କ ମନ୍ଦିରରେ ଲାଗିଛି ଗହଳି। ସତରେ କଟକ ଭାଇଚାରାର ସହର, ଏଠି ସମସ୍ତେ ଭାଇ ଭାଇ। ହଁ, କେବେ ଭାଇ ଭାଇ ଭିତରେ ମନମାଳିନ୍ୟ ହୁଏ ସତ, ହେଲେ ସମୟ ଆପେ ଆପେ ଏମାନଙ୍କ ପାଇଁ ସବୁ କିଛି ଠିକ୍ କରିଦିଏ। ଯାହାର ବଡ଼ ହୃଦୟ ଜିଣା ଦୃଶ୍ୟ ହେଉଛି ଏହି ଭିଡିଓ। କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ମା କଟକଚଣ୍ଡୀ ମନ୍ଦିରକୁ ଯାଇଛନ୍ତି। ସେଠାରେ ମାଙ୍କୁ ଭକ୍ତିର ସହ ମୁଣ୍ଡିଆ ମାରୁଛନ୍ତି। ମା ପାଖରେ ହାତ ଯୋଡ଼ି ଯେମିତି ଅନେକ କିଛି ମାଗୁଥିବା ମଧ୍ୟ ଦେଖିବାକୁ ମିଳୁଛି। ପରେ ମନ୍ଦିରରେ ଥିବା ପୂଜକ ମାଙ୍କ ଆଶୀର୍ବାଦ ରୂପକ ସୋଫିଆଙ୍କ କାନ୍ଧରେ ଦେଉଛନ୍ତି, ଯାହାକୁ ପାଇ ସୋଫିଆ ମଧ୍ୟ ଖୁସି ହେଉଥିବା ଦେଖିବାକୁ ମିଳୁଛି। ବିଧାୟିକା ସୋଫିଆଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଲୋକମାନେ ଖୁବ୍ ଭଲ ପାଇବା ଦେଉଥିବା ଦେଖିବାକୁ ମିଳିଛି। କଟକ ବାରବାଟୀ ମାଟିରେ ସୋଫିଆ ପ୍ରଥମ ଥର ବିଧାୟିକା ହେବା ପରେ ସେ ସବୁବେଳେ ଲୋକଙ୍କ ପାଇଁ ବେଶ୍ ଆକ୍ଟିଭ ରହିଥିବା ଦେଖିବାକୁ ମିଳନ୍ତି। ଏଇ ମାତ୍ର କେଇଦିନ ତଳେ କାଳବୈଶାଖୀ କାରଣରୁ ମା କଟକଚଣ୍ଡୀଙ୍କ ମନ୍ଦିରରେ କ୍ଷତି ପହଞ୍ଚିଥିଲା। ସୋଫିଆ ଏନେଇ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥିତି ଅନୁଧ୍ୟାନ କରିବା ସହ ମନ୍ଦିରର ମରାମତି ସମ୍ପର୍କରେ କଥାବାର୍ତ୍ତା ହୋଇଥିଲେ। ଜଣେ ବିଧାୟିକା ଭାବରେ ସୋଫିଆଙ୍କ କାର୍ଯ୍ୟଶୈଳୀକୁ ସାଧାରଣ ଲୋକଙ୍କ ସହ ରାଜନେତାମାନେ ଖୁବ୍ ପ୍ରଶଂସା କରନ୍ତି। ଆଉ ବର୍ତ୍ତମାନ ସୋଫିଆ ମା କଟକଚଣ୍ଡୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା ପରେ ତାଙ୍କ ପ୍ରତି କଟକବାସୀଙ୍କ ଆହୁରି ଭଲ ପାଇବା ବଢ଼ିଯାଇଛି।